ମହାରାଷ୍ଟ୍ରରେ ଏବେ ନେତା ଖୋଲୁଛନ୍ତି ନେତାଙ୍କ ପୋଲ୍। ଶିବସେନା ସରକାର ଉପରେ ସଂକଟର ବାଦଲଘୁରି ବୁଲୁଥିବା ବେଳେ ଦଳର ବିଧାୟକମାନଙ୍କ ଭିତରେ ଆରମ୍ଭ ହୋଇଯାଇଛି ଟଣାଓଟରା। ଜୋର ଜବରଦସ୍ତ ସୁରଟ ନିଆଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି ବିଦ୍ରୋହୀ ବିଧାୟକ ନିତିନ ଦେଶମୁଖ। ଇଚ୍ଛା ନଥିବା ସତ୍ତ୍ୱେ ତାଙ୍କୁ ଜୋର ଜବରଦସ୍ତ ସୁରଟ ନିଆଯାଇଥିଲା। ଯେବେ ସେ ଫେରିବାକୁ ଚେଷ୍ଟା କଲେ, ତାଙ୍କୁ ପୋଲିସ ଉଠାଇ ନେଲା। ସେପଟେ ଡାକ୍ତରଙ୍କ ଦ୍ୱାରା ତାଙ୍କୁ ଚିକିତ୍ସା କରାଯାଇ ହୃଦଘାତ ହୋଇଥିବା ନେଇ ସୂଚନା ଦେଇ ଡରାଇବାକୁ ଚେଷ୍ଟା କରାଗଲା ବୋଲି ମଧ୍ୟ ସେ ଅଭିଯୋଗ କରିଛନ୍ତି। ନିତିନଙ୍କ ଅଭିଯୋଗ ପରେ ସକ୍ରିୟ ହୋଇଉଠିଛନ୍ତି ବିଦ୍ରୋହୀ ବିଧାୟକଙ୍କ ଲିଡର ବିଧାୟକ ଏକନାଥ ସିନ୍ଧେ। ତାଙ୍କ ମଣ୍ଡଳୀ ତରଫରୁ ବିଧାୟକ ନୀତିଶ ଦେଶମୁଖଙ୍କ ସୁରଟ ଯାତ୍ରାର ଫଟୋ ଏବେ ସୋସିଆଲ ମିଡିଆରେ ଛଡ଼ାଯାଇଛି। ଏଥିରେ ନିତିନ ଖୁସି ଖୁସି ବିମାନରେ ଅନ୍ୟ ବିଧାୟକମାନଙ୍କ ସହ ଯାତ୍ରା କରୁଥିବା ନଜର ଆସୁଛନ୍ତି। ତେବେ କିଭଳି ଏବଂ କେଉଁ ପରିସ୍ଥିତିରେ ତାଙ୍କୁ ବାଧ୍ୟ କରାଯାଇ ନିଆଗଲା ବୋଲି ପ୍ରଶ୍ନ କରିଛନ୍ତି ଏକନାଥ। ଗୋଟିଏ ପଟେ ମହାରାଷ୍ଟ୍ରରେ ସରକାର ଭାଙ୍ଗିବା ନେଇ ଚିନ୍ତାରେ ପଡ଼ିଛନ୍ତି ଶିବସେନା ମୁଖ୍ୟ, ସେପଟେ ବିଦ୍ରୋହ କରୁଥିବା ବିଧାୟକଙ୍କ ଭିତରେ ଆରମ୍ଭ ହୋଇଯାଇଛି ମନୋମାଳିନ୍ୟ। ଏଭଳି ସ୍ଥିତିରେ ଆଗକୁ ମହାରାଷ୍ଟ୍ରର ରାଜନୀତି କେଉଁ ମୋଡ଼ ନେଉଛି, ତା ଉପରେ ଏବେ ପୁରା ଦେଶର ନଜର। Report, Odisha reporter.